ବିଜେପି ଭାବୁଛି ଓଡ଼ିଆ ପୁଅ କିଛି ଜାଣୁନି। ଦୁର୍ଭାଗ୍ୟ, ଆଏ ତମ ପ୍ରଧାନମନ୍ତ୍ରୀ ଆସିଥିଲେ, ନବୀନଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ ନାହିଁ। ବିଜେଡି ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନାହାନ୍ତି। ଯାହା କହିଛନ୍ତି କଂଗ୍ରେସ ବିରୁଦ୍ଧରେ କହିଛନ୍ତି। ଭୁବନେଶ୍ୱର ଆସିବା କାରଣ କ'ଣ? ଓଡ଼ିଶା ଆସିବାର କାରଣ କ'ଣ? ମନ୍ତ୍ରୀ ହଉ, ତାଙ୍କର ଯେକୌଣସି ଲିଡର ହଉ ବିଜେପିର, ତା କାରଣ କିଛି ନାହିଁ ଯେ ପ୍ରଧାନମନ୍ତ୍ରୀ କହିକିରି ଗଲେ ନବୀନ ଭେରି ଗୁଡ୍, ମୋ ବନ୍ଧୁ, ତମେ କ'ଣ ବିଜୁ ଜନତା ଦଳ ବିରୁଦ୍ଧରେ କହିପାରିବ? ଯଦି କହୁଛ ତାହେଲେ ଡ୍ରାମା ବୋଲି ଲୋକ ଭାବିବେ। ସେ କେବଳ ଆସିଛନ୍ତି ଡ୍ରାମା କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଡ୍ରାମା କରିବା ପାଇଁ ଆସିଛନ୍ତି। ସେଥିପାଇଁ ତାଙ୍କ ଆସିଲେ କଂଗ୍ରେସ ଦଳକୁ କୌଣସି ଫରକ ପଡ଼ିବ ନାହିଁ ଏବଂ କଂଗ୍ରେସ ଦଳକୁ ବରଂ ଭଲ। 80 ସିଟ୍ ଗଲା ଥର ତ 120 ଥିଲେ, ଏବେ 80କୁ ଆଇଲେ, ତା ଅର୍ଥ 8କୁ ଆଇଲେ। ଶୂନ କାଟିଦିଅ, 8କୁ ଆସିବେ। ସେତେବେଳେ 120 ଗଲେ 21କି ଆଇଲେ ନା 22କି ଆସିଥିଲେ 120ରୁ, ଏବେ 80 କହିଲେଣି, ଜିରୋ କାଟିଦେଲେ 8କୁ ଆସିବେ। ଆଉ କଂଗ୍ରେସ ସମୟରେ ଚାଉଳ ପଠାଉଥିଲା କେନ୍ଦ୍ର ସରକାର। ସେତେବେଳେ ବିଜେପି ବିଜେଡି ମିଳି ମିଶିକିରି ଯେଉଁ ଥିଲେ, କହୁଥିଲେ ଯେ ଚାଉଳ ଆମେ ଦେଉଛୁ ବୋଲି କହୁଥିଲେ, ମନମୋହନ ସାମଲ ଚାଉଳ ଦେଲେ ବୋଲି କହିଲେ। କିନ୍ତୁ ଆଜି କହୁଛନ୍ତି ଯେ ଆମେ ସରକାର ଦେଉଛୁ। ଯେହେତୁ ବିଜେପି ସରକାର ଉପରେ ଅଛି, ଯିଏ ବି ସରକାର ଥାଉ, ଯେ ଫୁଡ ପ୍ରୋସେସିଂଟା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଚାଉଳ ଦେଉଛନ୍ତି କେନ୍ଦ୍ର ସରକାର, ବିଜେପି ସରକାର ଦେଉନି। କା ବାପା ପୈତୃକ ସମ୍ପତ୍ତି ଏଇଟା ନାହିଁ। ଏଇଟା କଂଗ୍ରେସ ଆରମ୍ଭ କରିଥିଲା। କଂଗ୍ରେସ ସମୟରୁ ଆଇନ ତିଆରି ହେଇଛି, 5 କିଲୋ ଚାଉଳ ଦେବା ପାଇଁ ଆଇନ ତିଆରି ହେଇଛି। ଏଇଟା ସାଟାବାଟା ନାହିଁ, ବିଜାପଟା। ସେଥିଲାଗି ଆଇନରେ କ୍ରେଡ଼ିଟ୍ ନେବାର କାହାର ଅଧିକାର ନାହିଁ, କଂଗ୍ରେସ କ୍ରେଡ଼ିଟ୍ ନେବାର ଅଧିକାର ଅଛି।